ପୁଣି ହାତୀ ଆତଙ୍କ। ଖୋର୍ଦ୍ଧା ଚନ୍ଦକା ନିକଟରେ ହାତୀ ବୁଲୁଥିବା ଦେଖିବାକୁ ମିଳିଛି। ସବୁଠୁ ବଡ଼ ମଡେଲ ଜେଲ୍ ଜାମୁଝରୀ ଜେଲ୍ ପରିସରରେ ଏହି ହାତୀ ବୁଲୁଥିବା ବେଳେ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ଜେଲ୍ ପରିସରରେ ଥିବା ପରିବା ଗାର୍ଡେନ ଭିତରେ ପଶି ହାତୀ ପଲ ସବୁ ନଷ୍ଟ କରି ପକାଇଛନ୍ତି। ଖୋର୍ଦ୍ଧା ଚନ୍ଦକା ନିକଟରେ ହାତୀ ବୁଲୁଥିବା ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ମଡେଲ ଜେଲ୍ ଜାମୁଝରୀ ଜେଲ୍ ପରିସରରେ ଏହି ହାତୀ ବୁଲୁଥିବା ଦେଖିବାକୁ ମିଳିଛି। ଲୋକମାନେ ଆତଙ୍କିତ ହୋଇଛନ୍ତି ହାତୀର ଉପସ୍ଥିତିକୁ ନେଇ। ଜେଲ୍ ପରିସରରେ ଥିବା ପରିବା ଗାର୍ଡେନ ଭିତରେ ପଶି ହାତୀ ପଲ ସବୁ ନଷ୍ଟ କରି ପକାଇଛନ୍ତି। ଖୋର୍ଦ୍ଧା ଚନ୍ଦକା ଅଞ୍ଚଳରେ ବୁଲୁଛି ହାତୀ, ଯାହାକୁ ନେଇ ଲୋକମାନେ ଆତଙ୍କିତ ଅଛନ୍ତି ଏବଂ ଜେଲ୍ ପରିସରରେ ଥିବା ଏହି ପରିବା ଗାର୍ଡେନ ଭିତରେ ପଶି ହାତୀ ପଲ ସବୁ ନଷ୍ଟ କରୁଥିବା ଚିତ୍ର ବି ସାମ୍ନାକୁ ଆସିଛି। ଜେଲ୍ ପରିସରରେ ରହିଛି ଏହି ପରିବା ଗାର୍ଡେନ, ଯାହାକୁ ପଶି ହାତୀ ନଷ୍ଟ କରିଛନ୍ତି ଏବଂ ଏହିସବୁ ପରିବାକୁ ନଷ୍ଟ କରିଛନ୍ତି ହାତୀ। ଏହା ସହିତ ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀ ବୁଲୁଛି ଏବଂ ବନ ବିଭାଗ ପାଖରେ ଖବର ଅଛି ନା ନାହିଁ ହାତୀର ଉପସ୍ଥିତିକୁ ନେଇ ଲୋକମାନଙ୍କର ଆତଙ୍କିତ ଅବସ୍ଥା ଯେଉଁ ରହିଛି, ତାକୁ ନେଇ ବନ ବିଭାଗର ପ୍ରତିକ୍ରିୟା କ'ଣ ରହିଛି ତାହା ମଧ୍ୟ ବଡ଼ ପ୍ରଶ୍ନ। ଖୋର୍ଦ୍ଧା ଚନ୍ଦକା ନିକଟରେ ହାତୀ ବୁଲୁଥିବା ଦେଖିବାକୁ ମିଳିଛି। ସବୁଠୁ ବଡ଼ ମଡେଲ ଜେଲ୍ ଜାମୁଝରୀ ଜେଲ୍ ପରିସରରେ ଏହି ହାତୀ ବୁଲୁଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧା ଚନ୍ଦକା ଅଞ୍ଚଳରେ ହାତୀ ଆତଙ୍କ, ଲୋକମାନେ ଆତଙ୍କିତ ଅଛନ୍ତି। ହାତୀ ବୁଲୁଛି ଏବଂ ସବୁ ଫସଲ ମଧ୍ୟ ନଷ୍ଟ କରୁଛି। ଏହି ପରିବା ଫସଲ ବି ନଷ୍ଟ କରିଛି, ଯାହା ଜେଲ୍ ପରିସର ପାଖରେ ରହିଛି। ଖୋର୍ଦ୍ଧା ଚନ୍ଦକା ଅଞ୍ଚଳରେ ଆତଙ୍କ ଖେଳାଇଛି ହାତୀ। ଜାମୁଝରୀ ଜେଲ୍ ପରିସରରେ ଏହି ହାତୀ ବୁଲୁଥିବା ବେଳେ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି ଏବଂ ସବୁ ପ୍ରକାର ଯାହା ଫସଲ ରହିଛି ତାକୁ ନଷ୍ଟ କରିଛି। ପରିବା ଫସଲକୁ ମଧ୍ୟ ନଷ୍ଟ କରିଛି ହାତୀ, ତାକୁ ଦଳି ଦେଇଛି। ଏ ଯେଉଁ ଚିତ୍ର ସବୁ ସାମ୍ନାକୁ ଆସିଛି ଖୋର୍ଦ୍ଧାର ଏହି ଚନ୍ଦକା ଅଞ୍ଚଳରୁ, ଇଏ ରହିଛି ସେଇ ହାତୀର ଦୃଶ୍ୟ ଯିଏକି ଆତଙ୍କ ଖେଳାଇଛି। ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ବନ ବିଭାଗ ଏ ହାତୀର ଉପସ୍ଥିତି ନେଇ କ'ଣ ପଦକ୍ଷେପ ନେଉଛନ୍ତି କିମ୍ବା କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ତାହାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଲୋକମାନେ। ସବୁଠୁ ବଡ଼ ମଡେଲ ଜେଲ୍ ଜାମୁଝରୀ ଜେଲ୍ ପରିସରରେ ଏହି ହାତୀ ବୁଲୁଥିବା ଦେଖିବାକୁ ମିଳିଛି। ଜେଲ୍ ପରିସର ପାଖରେ ଥିବା ପରିବା ଗାର୍ଡେନରେ ମଧ୍ୟ ହାତୀ ପଶିଛି ଏବଂ ଏହି ଫସଲ ସବୁ ନଷ୍ଟ କରିଛି। ବିଭିନ୍ନ ଅଞ୍ଚଳରେ ଯେବେ ହାତୀର ଆତଙ୍କ ଦେଖିବାକୁ ମିଳିଛି, ଖୋର୍ଦ୍ଧା ଚନ୍ଦକାରେ ବି ହାତୀର ଆତଙ୍କ ଏବେ ବର୍ତ୍ତମାନ ଦେଖିବାକୁ ମିଳିଛି। ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଲୋକମାନେ କେମିତି ବର୍ତ୍ତମାନ ହାତୀ ଦାଉରୁ ରକ୍ଷା ପାଇବେ କିମ୍ବା ବନ ବିଭାଗ ତାଙ୍କୁ କେମିତି ସୁରକ୍ଷା ଯୋଗାଇ ଦେବେ, ସେହି ଚିନ୍ତାରେ ରହିଛନ୍ତି ଲୋକମାନେ। ସ୍ଥାନୀୟ ଅଞ୍ଚଳର ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଜେଲ୍ ପରିସରରେ ଥିବା ପରିବା ଗାର୍ଡେନରେ ହାତୀ ପଶି ଏସବୁ ଫସଲ ନଷ୍ଟ କରିଥିବାର ଚିତ୍ର ସାମ୍ନାକୁ ଆସିଛି।